ପିଣ୍ଟୁର ମୋର ଆଇଥିଲୁ ଫଟୋ ଉଠିବାକୁ। ମତେ ଧମକଉଛି, କହୁଛି 200 ଟଙ୍କା ଖାଇବା ପାଇଁ ଦେବି।
ଭାଇ, 200 ତ ଦରକାର, 200।
ଘରକୁ ନେବି ନା। ମତେ କହୁଛି 200 ଟଙ୍କା ଖାଇବା ପାଇଁ ନଦେଲେ ମୁଁ ଘରକୁ ନେବି ନା। ମୁଁ କହିଲି, ମୁଁ ଏଇଠୁ ଚାଲି ଚାଲିଆ ପଳେଇବି, ମୁଁ ଯାଉଛି, ତୁ ତୋର ଯା କିଣିକି। ତୋ 200 କ'ଣ 2 ପଇସା ତୋତେ ଦେବି ନା।
ଭିଡ଼ିଓରେ କହିଦଉଛି, ତାପରେ ରିଆଲିଟିରେ ଚାଲି ଚାଲି ଯାଆନ୍ତି।
ହଁ, ପଳେଇବା ହଁ।
ସିରିୟସଲି ପଳେଇବୁ?
ହଁ।
ମୁଁ ଚାଲ ଯାଉଛି।
ହଁ, ଯାଉନୁ, ହେଇଯାଉଛି ବା କ'ଣ ଭାବୁଛି। ଆରେ ସତରେ ପଳେଇବା।
କଲ୍ କରିବୁ ନା? ମଜା କରନି।
କଲ୍ କ'ଣ କଲ୍ କରିବୁ ନା? ମୋ ଘରୁ ଗଲାବେଳକୁ ମାଉସୀ ସେପଟେ ଡାଳ ଭାଙ୍ଗୁଛି ନା।
ଫଟୋ ଉଠେଇବୁ ନା?
ହଁ, ଉଠିବା ବା। ମାଉସୀ ଡାଳ ଭାଙ୍ଗି ଘରକୁ ନେବ। ତୁ ସେ ଦାଢ଼ି କାଟୁନୁ।
ପୁଷ୍ପା ଝୁକେଗା ନାହିଁ ସାଲା। ବା ଦାଢ଼ି ଏଥିପାଇଁ କାଟିବି ନା, ତୁ ତ ଜାଣିଥିବୁ।
କ'ଣ?
ଆଉ ଷ୍ଟାଇଲ୍ ମାରି ଲାଭ କିଛି ନାହିଁ, ସେଥିପାଇଁ।
ଦାଢ଼ିଟା ରଖିଲେ, ଲୋକ କୁହନ୍ତି ଦାଢ଼ି ରଖିଲେ ଷ୍ଟାଇଲ୍ ମାରିବୁ।
ଦାଢ଼ି ରଖିକି ଯେମିତି ଷ୍ଟାଇଲ୍।
ହଉ ଚାଲ, ଆଉ କ'ଣ କରିବା ଅଛି ତ।
ଗାଡ଼ିରେ ଗାଡ଼ିରେ ଯିବନି ବୋଲି କହୁଥିଲା।
ଭାଇ, ବରା 10 ଟଙ୍କା।
ଲଜ୍ଜା।
10 ଟଙ୍କା ମୁଁ ଦେବି, ବରା ଖାଇବୁ, 10 ଟଙ୍କା ଦେବି।
ଅତି 200 ଗୋଟେ ଟଙ୍କାଟା କଣ ହେଲେ।
ବରା ଭାଇ, 10 ଟଙ୍କାରେ ବରା, 10 ଟଙ୍କା ତ ଆଜିକାଲି ଆଉ ଚଳୁନି। 20 ଟଙ୍କାରେ ବରା କଷା ଦେବି ଭାଇ। ଭାଇ ଦେଇକି ଗରିବ ଲୋକିଆ କଥା, ଆମର ପଇସା ପତ୍ର ନାହିଁ।
ବିଲିଭ କରିବନି, ବିଲିଭ କରିବନି, ମିନିମଟା ମାସକୁ ଗୋଟା ଲକ୍ଷେ ଟଙ୍କା ପ୍ଲସ୍ ଛାପୁଛି। ଲକ୍ଷେ ଟଙ୍କା ଗୋଟା ପଇସା କମ।
ଇଏ କମ୍ କହିଦେଲା ଆଜ୍ଞା, ମୁଁ ତ 5 ଲକ୍ଷ ଟଙ୍କା ଇନକମ୍ କରିବି।
ଟୋଟାଲ ନୁହଁ, ଲକ୍ଷେ ଭାଇ, ସିରିୟସଲି।
ମୋର ପାଞ୍ଚଟା ଫର୍ଚୁନର ଅଛି।
ଫର୍ଚୁନର ଜାଣିକିରି କିଣୁନୁ, ଠିକ ଅଛି। କିଣିଲେ କଣ ତୁ ଗୋଟେ ଅଡି କିଣିଦବୁ ନା? ଗୋଟା ପ୍ରମୋସନ ଭାଇ, ଏ ମିନିମଟା 15-20 ହଜାର ଟଙ୍କା ଚାର୍ଜ କରୁଛି।
ବୋଉଲୋ, ଏମିତି କଣ ତୁ ଗୋଟା ଏପଟେ ଯିବା।
ଏପଟେ ଗାଁ ବାଟେ ଯିବା।
Hello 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 hello.
ଦେବ ଭାଇ କହୁଛି।
Left light.
Left light.
Left light.
ଗାଁ ଭିତରେ ଚାଲ।
बच्चा है हमारा, वीडियो नहीं देख।
ଶୁଣ ଶୁଣ ଶୁଣ, ଗାଁ ଭିତରେ ଭିଡ଼ିଓ କରି ଚାଲ।
ଏ ଟୋକା ମୋତେ ଜବରଦସ୍ତି ନେଲାଣି, କହିବ ଖାଇବା ପାଇଁ ଦେବା ପାଇଁ। କ'ଣ କରିବୁ, ପଇସା ନାହିଁ। ମୁଁ କହୁଛି ବରା ଖାଇଦେଇ ଯା। ହଉ ଚାଲ, କ'ଣ ଯା ଖାଇଦେଇକି ଆସିବୁ ଆଉ। ତ ଆମେ ଯାଉଛୁ ଏବେ ବରା ଖାଇବା ପାଇଁ।
ଫୋନ୍ ନାହିଁ ଭାଇ, ସେଇ ପିଆଜ ଦିଟା ଖାଇଦେଇକି ପଳେଇ ଯାଏ।
ଏତେ ବଲ୍ ହବ ଚୌକା।
କିଛି ହଉଛି, ସିଏ ହବ କେତେବେଳେ। ପୁରା ସାଂଘାତିକ ଚିକ୍ ଚିକ୍ ଦେଖାଯାଉଛି। ଦେଖୁ ତ, ଏ ଫୋନ୍ ଭାରି ଲୋଭ ହେଇଯାଇଥିଲୁ ମାନେ ନୁହଁ। ଧର ଧର ତାକୁ ଧର। ଏ ପର ସାଇକେଲ ଚୋରି କରି ନେଇଯାଉଛି ରୋହନ, ପର ସାଇକେଲ ଚୋରି କରି ନେଇଯାଉଛି। ଧର ତାକୁ। ଗଲା। ମୁଁ ତ ସବୁ ରେକର୍ଡ଼ିଂ କରି ରଖିଦେଇଛି, ଆଜି କେସ୍ ହେଲା ଆଉ। ରୋହନ, ତୁ ପର ସାଇକେଲ ଚୋରି କଲୁ ରୋହନ? ରୋହନ, ମୁଁ ଭିଡ଼ିଓ କରିଦେଇଛି। ଓ ହେଇ, ସମସ୍ତେ ଦେଖିବେ। ଓ ହେଇ, ସାଙ୍ଗ, ହ୍ୟାଲୋ ସାଙ୍ଗମାନେ, ଆପଣ ଦେଖିପାରୁଥିବେ, ଇଏ ହେଲା ରୋହନ। ଆକ୍ଚୁଆଲି ଏ ଜଣଙ୍କ ସାଇକେଲ ନେଇଯାଇଛି ତ ଇଏ ରୋହନ ଚୋର। ମୋ ଦେହରେ ବାଡ଼େଇବୁ, ମୋ ଦେହରେ।
ବାଡ଼େଇବୁ, ମୋ ଦେହରେ ବାଡ଼େଇବୁ। ଧୀରେ ଧୀରେ ଧୀରେ, ଉଠା ଉଠା, ଏମିତି ହନା, ଧୀରେ ଚାଲା। ଆରେ ତ ଆମର ସେଠି କଣ୍ଟା ହେଇ ପକଉଛନ୍ତି। ଗୋଡ଼ ଛିଣ୍ଡିଗଲା, ଗୋଡ଼ ଛିଣ୍ଡିଗଲା। କ'ଣ ଛିଣ୍ଡିଗଲା? ତଳ ଛିଣ୍ଡି ଯାଇଛି। ଓ ହେଇ, ଷ୍ଟାଣ୍ଡ ବି ମାରିପାରୁନି।